ଗୁଡ଼ାକ ଲେହେଙ୍ଗା। ହ୍ୟାଲୋ ହାଏ, ମୁଁ ଏବେ ବାହାରିଛି ମାର୍କେଟ। ଚାଲନ୍ତୁ ଯିବା, ଟିକେ ମାର୍କେଟରୁ ବୁଲି ଆସିବା, ମାଇଣ୍ଡ ଫ୍ରି ହେଇଯିବ। ଆଜି କୃଷ୍ଣା ବାବାଙ୍କର ଛୁଟି ଅଛି, ତ କୃଷ୍ଣା ବାବା ଘରେ ଅଛନ୍ତି, ସେଥିପାଇଁ ଆମେ ବାହାରିଛୁ। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି, ତ ଟିକେ ମାନେ ବୁଲିବା ଆଉ କ'ଣ ଟିକେ ଖାଇକି ଆସିବା। ଆମେ ଆସିକି ପହଞ୍ଚି ସାରିଛୁ। ଏବେ ଆମେ କ'ଣ ଖାଇବୁ ଫାଷ୍ଟ, ତ ତାପରେ ଆମେ ବୁଲାବୁଲି କରିବୁ। କୃଷ୍ଣା ମୋ ପଛରେ ଠିଆ ହେଇଛି। କୃଷ୍ଣା ବାବା ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଦେଖୁଛନ୍ତି ତ କେତେ ଭିଡ଼। ମୋର ମନେ ପଡ଼ୁନି ଏଠି କେଉଁ ଅପେରାଟା ପଡ଼ିଛି, ତ ମୁଁ ଭିତରକୁ ଗଲେ ଜଣାପଡ଼ିବ। ତ ଠିକ୍ ଅଛି, ମୁଁ ଫାଇନାଲି ଭିତରକୁ ଯାଉଛି। ଫାଇନାଲି ଏଠି ସ୍ୱର୍ଣ୍ଣ ମହଲ ପଡ଼ିଛି, କିନ୍ତୁ ଆମେ ତ ଯାତ୍ରା ଦେଖିବାକୁ ମାନେ ଆମେ ଏମିତି ଆସିଛୁ ଟିକେ ବୁଲିବା ପାଇଁ। ଦେଖୁଛନ୍ତି ତ କେତେ ବଢ଼ିଆ ସଜାସଜି ହେଇଛି। ତ ଆମେ ଭିତରକୁ ମୁଁ ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି। First entry. କଣ୍ଢେଇ ଗୁଡ଼ାକ ତ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଉଡୁଛି ଗୁଡ଼ାକ।
ଏଠି ଲେହେଙ୍ଗା ପଡ଼ିଛି। ଏଠି ସବୁ ପ୍ରକାର ଜିନିଷ ବୋଧେ ବିକ୍ରି ହେଉଛି। ଏପଟେ ଶାଢ଼ୀ।
ଦେଖନ୍ତୁ, ଏଇଟା ଗୋଟେ କେତେ କ୍ୟୁଟ୍ ଲାଗୁଛି, ଗୋଟେ ସୁନ୍ଦର ଚଢ଼େଇ ବସାଟେ, ହାତୀ। ତ ଛୁଆଙ୍କ ଖେଳିବା ପାଇଁ ପୁରା ଖେଳ ଜିନିଷ।
ଏଠି ଖାଲି ଫୁଲ ମିଳେ। ଏଇଟା ଲତା ଟାଇପ୍ର ଗୋଟେ ଫୁଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଫୁଲ, ମାନେ ଘର ସଜେଇବାକୁ ବହୁତ ବଢ଼ିଆ ହେଇଛି। ଏ ଲତା ଫୁଲ ଗୁଡ଼ା ବହୁତ ସୁନ୍ଦର ଲାଗୁଛି।
ଗରମ ପୁରା। ଫାଷ୍ଟ ଆମର ମଥୁରା କେକ୍ ଖାଇବା ଆରମ୍ଭ ହେଲା, ପୁରା ଗରମ ଅଛି।
ଏଇଠି ଭଲ ମଙ୍ଗଳସୂତ୍ର ଅଛି। କୃଷ୍ଣା ଗୋଟେ ମୟୂରର ମଙ୍ଗଳସୂତ୍ର ଚଏସ୍ କରୁଛି, ଆଉ ମୁଁ ସେଇଟାକୁ ବି ନେବି। ଏଇଠି ଭଲ ଶିଳ ମିଳେ। ଦେଖନ୍ତୁ, ଛୋଟ ଛୋଟ ଶିଳ ଅଛି, ବଡ଼ ଶିଳ ମଧ୍ୟ ଅଛି। ମୋ ଶାଶୁ ଥରେ ଆସିଥିଲା, ଦେଖିଥିଲେ, କହିଥିଲେ ବହୁତ ଇଏ ଶିଳ ଗୁଡ଼ା ଭଲ ଶିଳ, ତ ଆମ ଘର ପାଇଁ ଗୋଟେ ନେବୁ, କିନ୍ତୁ ମୁଁ ନେଇପାରିନି। ଏଠି ଶିଳ ପେସା ସବୁ ମିଳୁଛି। ପଥରରେ ଯେଉଁ କୃଷ୍ଣା ଆଉ ଗୋଟେ ଛୋଟ ମଙ୍ଗଳସୂତ୍ରଟେ ବାଛିଛି, ତ ସେଇଟାକୁ ହିଁ ମୁଁ ନେବି। କୃଷ୍ଣା ଯେଉଁଟା ଚଏସ୍ କରୁଛି ସେଇଟା ହିଁ ମୋର ବି ଚଏସ୍। ତ ମୁଁ ଛୋଟ ଛୋଟ ମଙ୍ଗଳସୂତ୍ର ଲଗାଇବାକୁ ଭଲ ପାଏ। ଏ ଟେଡି ଗୁଡ଼ାକ ସବୁଠୁ ଭଲ ଲାଗୁଛି। ଏଇଟା ଗୋଟେ କ୍ୟୁଟ୍ ଚଢ଼େଇ ବସାଟେ, ତ ବହୁତ ବଢ଼ିଆ ଲାଗୁଛି। ସେ ମାନେ ପବନରେ ଭଲ ଝୁଲୁଛି। ଇଏ ବଡ଼ ବଡ଼ ଟେଡି।
ବହୁତ ଦିନ ପରେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଏଇଟା ମିଠା ବାଦାମ। ୟା ଭିତରେ ଏତେ ଗରମ ଯେ ରହି ହେଲାନି, ଆଉ ବେଶୀ ବୁଲି ପାରିଲୁନି, ତ ବାହାରି ଆସିଲୁ। ମାନେ ଆଜି ପବନ ବି ଟିକେ ନାହିଁ, ବହୁତ ଜୋର ଗରମ ଲାଗୁଛି। ସେ ଗରମରେ ବି ବାହାରେ ବୁଲି ବି ହେଉନି, ଭିତରେ ପଶିଲେ ବହୁତ ଜାମ୍ ଅଛି, ତ ଠିଆ ହେଇ।